ସାମୁଦ୍ରିକ ଝଡ଼ ବାତ୍ୟା ଫୋନିରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷତି ଘଟିଛି। ଯଦି କହିବା ତାହେଲେ ଘରଦ୍ୱାର ତ ଭାଙ୍ଗିଛି, ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। ସେମାନଙ୍କର ଚାଷ ଜମି ପ୍ରଭାବିତ ହୋଇଛି, ପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ପରିମାଣରେ ଚାଷୀ ଯେଉଁମାନେ ଚାଷ କରିଥିଲେ ପୋଟଳ, ଝୁଡ଼ଙ୍ଗ, ତରଭୁଜ ଯାହା ଚାଷ କରିଥିଲେ ତାହା ମଧ୍ୟ ବ୍ୟାପକ କ୍ଷତି ଘଟିଛି, ଯାହା ବର୍ତ୍ତମାନ ଚାଷୀମାନଙ୍କର ମୁଣ୍ଡରେ ଏକ ପ୍ରକାର ଚଡ଼କ ପଡ଼ିଛି।
ଏ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଏଡଙ୍ଗା ଗାଁ, ଯେଉଁ ଏଡଙ୍ଗା ଗାଁରେ କି ଫନି ଯେଉଁ ସାମୁଦ୍ରିକ ଝଡ଼ ବାତ୍ୟା ଫନିର ପ୍ରଭାବରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ଏଠି ପାଖାପାଖି ଯେଉଁ ଗାଁର ସବୁ ଲୋକ ଅଛନ୍ତି ପରିବା ଚାଷୀ। ଏଠି ଦେଖିବାକୁ ଗଲେ ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଏଠି ପନିପରିବା ଚାଷ ହୋଇଛି। କିନ୍ତୁ ବର୍ତ୍ତମାନ ଦେଖିବ ଫନିର ଯେଉଁ ରହିଛି ତାର ତାଣ୍ଡବରେ, ଫନିର ପ୍ରକୋପରେ ବର୍ତ୍ତମାନ ଏଠି ଯେ ଝୁଡ଼ଙ୍ଗ ହେଉ, ତରଭୁଜ ହେଉ କି ପୋଟଳ ହେଉ, କାକୁଡ଼ି ହେଉ, ଲଙ୍କା, ଅନ୍ୟ ବହୁତ ପନିପରିବା, କଖାରୁ, ଅନ୍ୟାନ୍ୟ ପନିପରିବା ନଷ୍ଟ ହୋଇଛି। କାରଣ ଯେତେବେଳେ ଅମଳ ସମୟରେ ବର୍ତ୍ତମାନ ତାଙ୍କର ହଜାର ହଜାର ଟଙ୍କାର ବର୍ତ୍ତମାନ ପନିପରିବା ସେମାନଙ୍କର କ୍ଷୟକ୍ଷତି ହେଇଛି।
ଆମର ତ ପୋଟଳ, ଲଙ୍କା, ଏଇ ତରଭୁଜ ଏଗୁଡ଼ା ସବୁ ହେଇଥିଲା, ଆଉ ବହୁତ ନଷ୍ଟ ହେଇଗଲା। ବହୁତ ଖର୍ଚ୍ଚ କରିଥିଲୁ, ଆଉ କ'ଣ କରିବୁ, ବହୁତ ହଇରାଣରେ ପଡ଼ିଗଲୁ। ଆଉ ଲୋନ୍ ବି କରିଥିଲୁ। ହଁ, ବହୁତ 3-4 ଏକର ଆମର ଏ ପାଖରେ ମୋର ବି ଖର୍ଚ୍ଚ କ୍ଷତି ହେଇଛି।
ଆଜ୍ଞା, ଯେଉଁ ଫନି ପବନ ବାତ୍ୟା ହେଲା 2 ତାରିଖରେ ଆରମ୍ଭ ହେଲା, ତେଣୁ ମୁଁ 10 15 ଗୁଣ୍ଠ, 15 ଗୁଣ୍ଠ ଖଣ୍ଡ ଫସଲ କରିଥିଲି। କାକୁଡ଼ି, ଭେଣ୍ଡି, ଜହ୍ନି, କଖାରୁ, ସେ ପୁରା ପବନରେ ମାନେ ପିଟି ଛିନଛତର କରିକିରି ଆଉ ବିଲକୁଲ କିଛି ନାହିଁ। ମୁଁ ଯେଉଁଟା ମହାଜନ ଠାରୁ ଆଣିଥିଲି ଟଙ୍କା 10,000 ଖଣ୍ଡ, ମୋ ପକେଟରେ ଥିଲା 5,000 ଖଣ୍ଡ, ସେ ସବୁ ଟୋଟାଲ ନାହିଁ। ମୁଁ ଭିକାରୀ ଭଳିଆ ବୁଲୁଛି।
କ୍ଷତି ହେଇଯାଇଛି ଆଉ କାକୁଡ଼ି, ତରଭୁଜ ଆଉ ଲଙ୍କା ବର୍ଷ ସାରା ସବୁ ନଷ୍ଟ ହେଇଯାଇଛି। ଆଉ ସଂସାର ଆଉ ଚଳିବା ନଷ୍ଟ ହେଇଗଲା, ଆଉ ଆମେ ଆଉ କେଉଁଠୁ କ'ଣ ଆଣିକିରି ଆଉ କରିବୁ?
ମା, କ'ଣ ଆପଣଙ୍କର କ୍ଷତି ହେଇଛି ପନିପରିବା ଚାଷ?
ପନିପରିବା ଜହ୍ନି, ପୋଟଳ, ତରଭୁଜ ସବୁ କ୍ଷତି ହେଇଯାଇଛି। ଆଉ ସେଇ ତ ସବୁ କ୍ଷତି ହେଇଯାଇଛି, ଆଉ ଚଳିବୁ ଆଉ କେମିତି ଭଲ ମନ୍ଦ ହେଇତ।
ନାଇଁ, ସରକାର ତରଫରୁ କିଛି ଇନକ୍ୱାରି ହେଇନି। ଆଉ ଏମିତି ଲୋକ ସବୁ ନଷ୍ଟ ହେଇଗଲା ଫସଲ ସବୁ, ଆଉ କ୍ଷତିଗ୍ରସ୍ତ ହେଇକିରି ମୁଣ୍ଡରେ ହାତ ଦେବା କଥା, ଆଉ କ'ଣ କରିବେ?
କ'ଣ ଆପଣଙ୍କର କେତେ କ୍ଷତି କରାଯାଇଛି?
ହଁ, ଏ 10 ଗୁଣ୍ଠ ଖଣ୍ଡେ ମୋର ପରିବା ଚାଷ କ୍ଷତି ହେଇଯାଇଛି। ଆଉ
ଲାଭ ଯାହା হয় ସେ ତ ସବୁ ଇଏ ବାତ୍ୟାରେ ଗଲା, ଧୋଇଗଲା। ମୁଁ ତରଭୁଜ 1 ଏକର ଲଗେଇଥିଲି, କାକୁଡ଼ି 10 ଗୁଣ୍ଠ ଲଗେଇଥିଲି, ପୋଟଳ ବି 5 ଗୁଣ୍ଠ ଖଣ୍ଡ ଲଗେଇଛି, ସେ ତ ସବୁ ଗଲା, ଇଏ ହେଲା। ଆଉ
ଆଜ୍ଞା, କ'ଣ ଆପଣଙ୍କର ତରଭୁଜ ଅଛି, କ'ଣ କେତେ କ୍ଷତି ଯାଇଛି?
ମୋର ନିହାତି 10-15 ଗୁଣ୍ଠ ଖଣ୍ଡ କରିଥିଲି। ଏ ସବୁ କାକୁଡ଼ି, ଜହ୍ନି, ଭେଣ୍ଡି, କାକୁଡ଼ି, ପୋଟଳ, ଝୁଡ଼ଙ୍ଗ ଆଉ ଜହ୍ନି ସବୁ ନଷ୍ଟ ହେଇଯାଇଛି। ଆଉ
ବର୍ତ୍ତମାନ ଯାହା ଅଛି କିଛି ରେଟ୍ କ'ଣ ବଢ଼ିଛି ସେଥିରେ?
ପଇସା ବର୍ତ୍ତମାନ କିଛି ତ ନାହିଁ, ଆଉ ରେଟ୍ କ'ଣ ହେବ ପଇସା?
କ'ଣ କହିବେ କେତେ?
ଆମର ଫସଲ କରିଥିଲୁ 10 ଗୁଣ୍ଠ ଖଣ୍ଡେ, ସବୁ ନଷ୍ଟ ହେଇଗଲା ଆଉ ବାତ୍ୟାରେ, ଆଉ ଫନି ବାତ୍ୟାରେ ସବୁ ଗଲା। ଆଉ ଏମିତି ଆମେ ବୁଲୁଛୁ ଅଇଛା, ଆଉ କ'ଣ କରିବୁ? ଆଉ କିଛି ନାହିଁ, ଆଉ ବିକିବୁ କ'ଣ, ଚଳିବୁ କ'ଣ? ଆଉ ନାଇଁ, କିଛି ଆସିନାହିଁ।
ଫନି ଫସଲରେ ଆମର ପାଖାପାଖି ଏଠି 100 ଏକର ଖଣ୍ଡେ ଜମି ଫସଲ ସବୁ ନଷ୍ଟ ହେଇଯାଇଛି। କିଛି କହିବାକୁ ଗଲେ ଯାହା ମାନେ ଧାରେ ଧୁରା ଆଣିଥିଲୁ ସୁଝିବାକୁ ବହୁତ କଷ୍ଟ ହେଉଛି। ଆଉ ଏମିତି ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ ହେଉଛି ଏମିତି। ଆଉ ନା, ସରକାରୀ ଇନକ୍ୱାରି ଏପଟେ କିଛି ବି ହେଇନି। ନା, କିଛି ବି ହେଇନି। ନା, ସରକାରୀ ଇନକ୍ୱାରି କିଛି ବି ହେଇନି।
କମ୍ ସେ କମ୍ 10 ଏକରରୁ ବେଶୀ ହେବ ଚାଷୀ ଏଠି ଚାଷ କରିଥିଲେ, କୌଣସି ଫସଲରେ ଲାଭ ପାଇନାହାନ୍ତି। ଫନିରେ ସବୁ ଗଲା। ଆରମ୍ଭ ଫସଲଟା ଠିକ୍ ତୋଳା ଟାଇମ୍ରେ ବାତ୍ୟା ଆରମ୍ଭ ହେଲା। ବର୍ତ୍ତମାନ ଚାଷୀ ସବୁ ବୁଲୁଛନ୍ତି, ଆଉ କ'ଣ କରିବେ? ସେମିତି ତ ଚାଷୀ ଜଣକା 20-30 ହଜାର ଲସ୍।
ଯାହା ଶୁଣୁଥିଲେ କି ଯେଉଁମାନଙ୍କର ଠିକ୍ ପନିପରିବା ଯେଉଁ ଅମଳ ସମୟରେ ହିଁ ଫନିର ଯେଉଁ ବାତ୍ୟା ସେମାନଙ୍କର ପନିପରିବାର ପରିବା ଯେଉଁ କିଆରି ନଷ୍ଟ କରିଛି, ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସହାୟତା କିମ୍ବା ଏନକ୍ୱାରି ମଧ୍ୟ କରାଯାଇ ନାହିଁ। ଯେଉଁଟାକି ବର୍ଷ ସାରା ତାଙ୍କର ଯେଉଁ ପରିବା ଚାଷ ଉପରେ ସେ ନିର୍ଭର କରନ୍ତି, ପରିବାର ଚଳାନ୍ତି, ବର୍ତ୍ତମାନ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଧାର ଉଧାର କରିଛନ୍ତି, ବ୍ୟାଙ୍କ ଋଣ କରିଛନ୍ତି, ହାତ ଉଧାରି ମଧ୍ୟ ଆଣିଛନ୍ତି। ତ କିଭଳି ଭାବେ ସେମାନଙ୍କ ପରିବାର ଯେଉଁ ଅର୍ଥ ପରିବାର ପୋଷିବେ ଏବଂ ସେ କିଭଳି ଭାବେ ତାଙ୍କର ଯେଉଁ ଟଙ୍କା ଆଣିଛନ୍ତି ସୁଝିବେ, ବର୍ତ୍ତମାନ ସେଇଟା ଚିନ୍ତାର କାରଣ ହେଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଏଡଙ୍ଗାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।